ଅବକାରୀ ନୀତି ମାମଲାରେ ଗିରଫ ହୋଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜିରୱାଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୁରୁବାର ତାଙ୍କୁ 2 ଘଣ୍ଟାର ପଚରାଉଚରା ପରେ ଗିରଫ କରିଛି। ଦିଲ୍ଲୀ ହାଇକୋର୍ଟରୁ ଆଶ୍ୱସ୍ତି ନ ମିଳିବା ପରେ କେଜିରୱାଲଙ୍କୁ ବାନ୍ଧିଛି ପୋଲିସ। ସେପଟେ ଆପ୍ ସୁପ୍ରିମୋ ଗିରଫ ହେବା ପରେ ସାରା ଦେଶରେ ଆପ୍ ନେତା ଓ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକ ଏହାକୁ ବିରୋଧ କରିଛନ୍ତି। କେଜରିୱାଲଙ୍କ ଗିରଫଦାରୀକୁ ନେଇ ବିରୋଧୀ ଦୃଢ଼ ନିନ୍ଦା କରିବା ସହିତ ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛି ଆମ୍ ଆଦମୀ ପାର୍ଟି। କେଜରିୱାଲ ଗିରଫ ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଏହି ମାମଲାର ଶୁଣାଣି କରାଯିବ। ତେବେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ଏବେ ରହିଛି ସମସ୍ତଙ୍କ ନଜର। ଇଡିର ନବମ ସମନକୁ ନ ଆସିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଯାଞ୍ଚ ଏଜେନ୍ସି ଗିରଫ କରିଛି। Bureau report, NNS Odia.